ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିଠାରେ ମକର ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ସଚିନ ଶର୍ମାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଖାଦ୍ୟର ଭଣ୍ଡାର ସମ୍ଭାବନା ଅପାର ଶୀର୍ଷକ ଆଲୋଚନା ଚକ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଭାଗ ନେଇଥିଲେ। ବକ୍ତାମାନେ ଓଡ଼ିଆ ବ୍ୟଞ୍ଜନ କେବଳ କ୍ଷୁଧା ନିବାରଣ ପାଇଁ ନୁହେଁ, ବରଂ ଏହା ଓଡ଼ିଆ ସଂସ୍କୃତି, ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ପୁନଶ୍ଚ ଓଡ଼ିଆ ଖାଦ୍ୟ ବହୁବିଧ ସମ୍ଭାର ଅଟେ। ଏହା ମଣିଷକୁ ଏକ ସୁସ୍ଥ, ସରଳ ଓ ସାବଲୀଳ ଜୀବନଯାପନର ଏକମାତ୍ର ପରିପନ୍ଥୀ ବୋଲି ବିଚାର କରାଯାଏ ବୋଲି କହିଥିଲେ। କଥାରେ ଅଛି, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ପାଣି। ଖାଦ୍ୟ କେବଳ ମଣିଷକୁ ଶାରୀରିକ ସୁସ୍ଥତା ଯୋଗାଇ ନଥାଏ, ଏହା ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ପୃଥିବୀର କୋଣ ଅନୁକୋଣରେ ବିଭିନ୍ନ ପ୍ରକାରର ଖାଦ୍ୟର ତୁଳନା କରାଯାଇ ନପାରେ। ବିଭିନ୍ନ ସ୍ୱାଦଯୁକ୍ତ ଖାଦ୍ୟ ଐତିହ୍ୟ ଓ ପରମ୍ପରାକୁ ଏହା ବଜାୟ ରଖିଥାଏ। ଏହି ଖାଦ୍ୟ ପରମ୍ପରା ମଧ୍ୟ ଓଡ଼ିଶାର ଅର୍ଥନୀତିକୁ ତଥା ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବାରେ ଏକ ବଳିଷ୍ଠ ମାଧ୍ୟମ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ବିଶେଷ କରି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରଘୁରାଜପୁର ଅନୁରୂପ ଖାଦ୍ୟ ଗ୍ରାମ ପ୍ରତିଷ୍ଠା ଓ ତାରକା ହୋଟେଲରେ ସକାଳେ ଓଡ଼ିଆ ଜଳଖିଆ ପରଷିବା ବ୍ୟବସ୍ଥା ହେଉ ବୋଲି ପ୍ରସ୍ତାବ ଦିଆଯାଇଛି। ଏହି ଆଲୋଚନା ଚକ୍ରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରସନ୍ନ କୁମାର ସ୍ୱାଇଁ ଏବଂ ପ୍ରାକ୍ତନ କୁଳପତି ପ୍ରଫୁଲ୍ଲ କୁମାର ମିଶ୍ର, ସିଆଇଆଇର ଓଡ଼ିଶାର ଅଧ୍ୟକ୍ଷ ତଥା ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ, ବରିଷ୍ଠ ପ୍ରଶାସନିକ ଅଧିକାରୀ ସମ୍ବିତ ତ୍ରିପାଠୀ, ବିଶିଷ୍ଟ ସ୍ନାୟୁ ଡାକ୍ତର ପ୍ରତାପ ପାଣି, ଖାଦ୍ୟ ସଂସ୍କୃତି ବିଶେଷଜ୍ଞ ତଥା ଲେଖକ ଅସିତ ମହାନ୍ତି, ଡାକ୍ତର ବସନ୍ତ କର, ଡାକ୍ତର ଗିରୀଶ ସ୍ୱାଇଁ, ପ୍ରସିଦ୍ଧ ଚିତ୍ରଶିଳ୍ପୀ ରବି ରଥ, ଡାକ୍ତର ସୁସ୍ମିତା ପ୍ରିୟଦର୍ଶିନୀ ହୋତା, ପରମାନନ୍ଦ ପଟେଲ, ଖାଦ୍ୟ ନିରୀକ୍ଷକ ସତ୍ୟଜିତ ପଟେଲ, ପବିତ୍ର ସାମଲ, ପ୍ରଫେସର ଆଶିଷ ସ୍ୱାଇଁ, ମନୋଜ ମିଶ୍ର, ଭକ୍ତ ତ୍ରିପାଠୀ ଓ ମେଟ୍ରୋ ଗ୍ରୁପର ଅଧ୍ୟକ୍ଷ ପୀୟୁଷ ମହାନ୍ତି ନିଜ ନିଜର ମତ ପ୍ରକାଶ କରିଥିଲେ।
ମକରର ଗୋଟେ ବିଶିଷ୍ଟ ସ୍ଥାନ ଆମ ମାନେ ସମାଜରେ ଅଛି। ମକର ବସିବା ମାନେ ମିତ ବସିବା। ଆମର ସବୁ କାମର ଆପଣ ଯଦି ପ୍ରାରମ୍ଭ ଦେଖିବେ, ତାହେଲେ ଏକାଠି ବସିବାରୁ ହୁଏ। ଏକାଠି ବସିଲେ ସେଥିରୁ ଅମୃତ ବାହାରେ ଏବଂ ପରବର୍ତ୍ତୀ ସମୟରେ ସେଇଟା ପରସା ହୁଏ। ତ ସେଇଭଳି ଗୋଟେ ଆୟୋଜନ, ଯେଉଁ ଆୟୋଜନରେ ଆମେ କିଛି ଯେଉଁମାନେ ଓଡ଼ିଆ ଖାଦ୍ୟ ବାବଦରେ ଚିନ୍ତା କରୁଛୁ, ସେମାନେ ଏକାଠି ବସିଛୁ। ବାସ୍ତବରେ ଓଡ଼ିଆ ଖାଦ୍ୟ କେମିତି ବିଶ୍ୱ ସାରା ପରସା ଯାଇପାରିବ ଏବଂ ତା'ର ଲାଭ ସମସ୍ତଙ୍କୁ ମିଳିବ, ସେଇ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛୁ। ଏବଂ ତା'ର ଯେଉଁ ବିଭିନ୍ନ ଦିଗ ଅଛି, ତା'ର ସ୍ୱାସ୍ଥ୍ୟଗତ ଦିଗ ଅଛି, ତା'ର ଖାଦ୍ୟଗତ ଦିଗ ଅଛି, ତା'ର ପୌଷ୍ଟିକତା ଅଛି, ତା'ର ବ୍ୟବସାୟୀ ଦିଗଟି ବି ଅଛି। ତ ଏସବୁ ଦିଗ ଉପରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ କେମିତି ଆମେ ପ୍ରକୃତରେ ସାରା ବିଶ୍ୱରେ ପହଞ୍ଚିବା। ଗୋଟେ କଥା ସ୍ମରଣ କେବଳ କରେଇଦେବା ପାଇଁ ଚାହେଁ ଯେ ଆମର ବୋଇତ ଚାଲୁଥିଲା ବୋଲିକି ଆମେ କହୁଛୁ। ତ ବୋଇତ ଯେତେବେଳେ ଚାଲୁଥିଲା, ସେଥିରେ ନାବିକ ବି ଯାଉଥିଲେ, ସେଥିରେ ମାନେ ସାହୁ ମହାଜନ ବି ଯାଉଥିଲେ। ସେମାନେ ଯେଉଁ 3-4 ମାସ ଯାତ୍ରା କରୁଥିଲେ, ଖାଉଥିଲେ କ'ଣ? ଏ ଯେଉଁ ଜିନିଷ ମାନେ ତା'ର ଅର୍ଥ ହେଉଛି ସେଦିନ ମଧ୍ୟ କେମିତି ଖାଦ୍ୟ ପ୍ରିଜର୍ଭ କରିକି ରଖାଯିବ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ସେ ବ୍ୟବସ୍ଥା ସେଦିନ ବି ଥିଲା। ଆମକୁ ଅତୀତକୁ ଚାହିଁ ଆଗକୁ ବଢ଼ିବା ପାଇଁ ଇଏ ମହୋତ୍ସବ ବାଟ ଦେଖେଇଛି। ସେଥିରେ ଆମକୁ ବିଶେଷ ଭାବରେ ଯେଉଁ ସହଯୋଗ ମିଳିଛି, ଭାଇ ରାଜୀବ ସାହୁ, ଯିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କେବଳ ସେତିକି ନୁହଁ, ସେ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ତା'ର ରାଜ୍ୟ ସଭାପତି ଭାଇ। ମାନେ ସେ ଅବଶ୍ୟ ବାହାରକୁ ପଳାଇଥିଲେ, ଶେଷ ଦିନ ଆସିକି ପହଞ୍ଚିଲେ। ଏ ଯେଉଁ ହୋଟେଲ ପ୍ରେସିଡେନ୍ସିର ମାଲିକ ଭାଇ ପୀୟୁଷ ମହାନ୍ତି, ଏମାନଙ୍କ ସହଯୋଗ ଆମକୁ ମିଳିଲା। ଆଜି ବି ତାଙ୍କରି ନିମନ୍ତ୍ରଣ କ୍ରମେ ଆମେ ଏକାଠି ହେଇଛୁ। ଆପଣମାନଙ୍କୁ ମଧ୍ୟ ଆପଣ ଆସିଥିବାରୁ ଧନ୍ୟବାଦ ଜଣାଉଛି।
ଯେ ଓଡ଼ିଆ ଖାଦ୍ୟଟା ରୁଚିପୂର୍ଣ୍ଣ ଖାଦ୍ୟ। ଆମେ ଏଇ ଖାଦ୍ୟ ଖାଇ ମା ମାଉସୀଙ୍କ ସ୍ନେହ ପାଇ, ଆଶୀର୍ବାଦ ପାଇ ଆମେ ବଡ଼ ହେଇଛେ। ତେଣୁ ଏଇ ଯେଉଁ ରୁଚିପୂର୍ଣ୍ଣ ଖାଦ୍ୟ, ଆମ ଓଡ଼ିଆ ଖାଦ୍ୟ, ୟାର କେଉଁଠି ନା କେଉଁଠି ମୁଁ ସେଦିନ ବି କହିଥିଲି ଯେ ପ୍ରଚାର ପ୍ରସାରରେ ଆମେ ଟିକେ କମଜୋର ରହିଗଲେ। ଆମେ ଆମ ଖାଦ୍ୟଟାକୁ ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ଆମେ ଆମ ଖାଦ୍ୟଟାକୁ ପ୍ରଚାର ପ୍ରସାର କରିପାରିଲେନି ଯେଉଁ ଭଳିଆ କରିବାର ଆମର ଥିଲା। ଆପଣ ଦେଖନ୍ତୁ, ସଜନା ହେଉ, ଯେଉଁଟାକୁ ଇଂଲିଶରେ ମୋରିଙ୍ଗା କହୁଛନ୍ତି, ସେ ଏକ ସୁପର ଫୁଡ଼ର ଆଖ୍ୟା ପାଇଛି। ଆପଣ ମାଣ୍ଡିଆ ଦେଖନ୍ତୁ, ଯେଉଁଟାକୁ ଇଣ୍ଟରନ୍ୟାସନାଲି ରାଗି ବୋଲି କହୁଛନ୍ତି, ମିଲେଟ୍ ବୋଲି କହୁଛନ୍ତି, ସେ ବି ଗୋଟେ ସୁପର ଫୁଡ଼ର ଆଖ୍ୟା ପାଇଛି। ଇଏ ଆମ ଖାଦ୍ୟ ହେଲେ ବି ଆମେ ୟାକୁ ଆନ୍ତର୍ଜାତୀୟ ଷ୍ଟେଜକୁ ନେଇପାରିନେ।
ପରିବାର ତରଫରୁ ଯେଉଁ ଆସ ମକର ବସିବା ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରଥମେ ତ ମିଶିକରି ସମସ୍ତେ ଏଇ ମକର ସଂକ୍ରାନ୍ତିରେ କିଛି ଆଲୋଚନା କରିବା ପାଇଁ ହେଇଛି। ଏବଂ ମୁଁ କହିବି ଯେ ଯେଉଁ ବିଶ୍ୱ ଓଡ଼ିଆ ପରିବାର ତରଫରୁ ଯେଉଁ ଖାଦ୍ୟ ମହୋତ୍ସବ ହେଇଥିଲା, ଯେଉଁଟାକି ଓଡ଼ିଆ ଖାଦ୍ୟର ପ୍ରଚାର ଆଉ ପ୍ରସାର ଏବଂ ତା'ର କିପରି ସଫଳ ରୂପାୟନ ହେଇପାରିବ, କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ସାରା ପୃଥିବୀରେ, ଏବଂ ସରକାରଙ୍କର ଯେଉଁ ଚେଷ୍ଟା ଯେ ଓଡ଼ିଆ ଏଣ୍ଟରପ୍ରିନିୟର ମାନେ ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତିର ପ୍ରଚାର କରିବେ, ଯେଉଁଥିରେ ଏଇ ଏଣ୍ଟରପ୍ରିନିୟର ମାନେ, ଉଦ୍ୟୋଗୀମାନେ ଲାଭବାନ ହେବେ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟକର ଓଡ଼ିଆ ଖାଇବା, ଯେଉଁଟାକି ଶହ ଶହ ବର୍ଷର ପୁରୁଣା, ଯେଉଁଟାକି ଆମେ ଯଦି ଠିକ୍ ଭାବରେ ପ୍ରଚାର ପ୍ରସାର ନ କରିବା, ଧୀରେ ଧୀରେ ଏଇ ସଂସ୍କୃତି ଲୁଚିଯିବ।
Report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।